ମୁଣ୍ଡ ଉପରେ ନିର୍ବାଚନ, କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ଏହାକୁ ନେଇ ସବୁ ରାଜନୈତିକ ଦଳ ପାଗ ବାନ୍ଧିଲେଣି। ଶାସକ ବିଜେଡି ପୁନର୍ବାର କ୍ଷମତା ଅକ୍ତିଆର କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଏହି କ୍ରମରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଅଣାପଡ଼ିଆଠାରେ ଶନିବାର ବିଶାଳ କର୍ମୀ ସମ୍ମିଳନୀ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀରେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସହ ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇ, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାସନ ଉପରେ ଆଲୋକପାତ କରିଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ପୁନର୍ବାର ବିଜୟୀ କରିବା ଲାଗି ଉଦ୍ୟମ କରିବା ଲାଗି ଆହ୍ୱାନ ଦେଇଥିଲେ। ଦଳ ଭିତରେ ଥିବା ମତଭେଦ ଦୂର କରିବା, ଲୋକଙ୍କ ନିକଟତର ହେବା ସହ ତୃଣମୂଳ ସ୍ତରରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ ଆରମ୍ଭ ହେଲା ହାଟଡ଼ି ବ୍ଲକରେ। ଏଠିକି ଆମର ଅତିଥି, ମୁଖ୍ୟ ଅତିଥି ରୂପେ ଆସିବା କଥା ଆମର ପ୍ରଣବ ପ୍ରକାଶ ଦାସ, ଅର୍ଗାନାଇଜିଂ ସେକ୍ରେଟାରୀ ଆସିବା କଥା। କିନ୍ତୁ ଗୋଟେ ଦୁଃଖଦ ବିଷୟ, ଖଲିକୋଟର ରାଣୀ ସୁଜ୍ଞାନୀ କୁମାର ଦେବୀଙ୍କର ଦେହାନ୍ତ ଯୋଗୁଁ ସେ ମିଟିଂକୁ ପୋଷ୍ଟପୋନ୍ କଲେ, ଆସିପାରିଲେନି। ଏ ହେଉଛି ଆମର ଆସନ୍ତା ଇଲେକ୍ସନର। ବର୍ତ୍ତମାନ ଆମେ ଆଜିଠୁ ବିଗୁଲ ବଜାଇ ଦେଲୁ। ଆମେ ପୁଣି ଆସନ୍ତା ନିର୍ବାଚନ ମଣ୍ଡଳୀରେ ପୁଣି ନବୀନ ପଟ୍ଟନାୟକ ଆସିବେ ଏବଂ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ।
ଆଗକୁ ନିର୍ବାଚନ, ସବୁଆଡ଼େ ରାଜନୀତିକ ସଭା ହେଉଛି, ମେଳି ହେଉଛି, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ବିଭିନ୍ନ ଜାଗାରେ ରାଜନୀତିକ ଦଳମାନେ ତାଙ୍କ ପତିଆରା ଦେଖାଉଛନ୍ତି। ମୁଁ ଭାରି ଖୁସି ଯେ ଆନନ୍ଦପୁର ନିର୍ବାଚନରେ ଆଜି ସବୁଠୁ ଆଗରେ ପ୍ରଥମ ପ୍ରଥମ କରି ଏତେ ବଡ଼ କର୍ମୀ ସମାବେଶ କରିଦେଲେ। ଆଉ ଧନ୍ୟବାଦ ଭାଗୀରଥଙ୍କୁ। ଆଜି ଆନନ୍ଦପୁର ନିର୍ବାଚନ ବେଳେ ଯେଉଁ ସମାଗମ ହେଇଛି, ମୁଁ ଦେଖିଲି କର୍ମୀ ସମାଗମ, ଏଥିରେ ଆନନ୍ଦପୁର ନିର୍ବାଚନ ବେଳେ ତା ଏକତା ଦେଖାଇଦେଲା। ବିଜୁ ଜନତା ଦଳର ଏକତା କେତେ, ତାଙ୍କର ଶକ୍ତି କେତେ, ବଳ କେତେ, ଏବଂ ଆଗାମୀ ନିର୍ବାଚନର ଫଳାଫଳ ମଧ୍ୟ ଏଇଠି ଆମେ ଜାଣିପାରିଲୁ ଯେ ଏତିକି ଲୋକ ଯଦି ସମାଗମ ହେଇଛନ୍ତି, ଏତିକି କର୍ମୀ ଯଦି ଏକାଠି ହେଇଛନ୍ତି, ଫଳାଫଳ ଅତି ସୁସ୍ପଷ୍ଟ। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଅଧିକ ସଂଖ୍ୟାରେ ନିର୍ବାଚିତ ହେବେ, ଏଇଟା ସୁନିଶ୍ଚିତ।
କୁମାର ରାଉତ, ସରପଞ୍ଚ, ବଞ୍ଚ ଗ୍ରାମ ପଞ୍ଚାୟତ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ହାଟଡ଼ି ବ୍ଲକ। ଆଜି ମାନ୍ୟବର ଆମର ପ୍ରିୟ ବିଧାୟକ 2024 ନିର୍ବାଚନ ପୂର୍ବରୁ ଏକ କର୍ମୀ ସମ୍ମିଳନୀର ଆୟୋଜନ କରୁଥିଲେ। ଏଥିରେ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ ଭାଇମାନେ ଏକତ୍ରିତ ହୋଇ ବାଦ ବିବାଦ ସବୁ ଛାଡ଼ି ଆଗାମୀ ଦିନରେ ଆମେ କେମିତି ଇଲେକ୍ସନ୍ ଏବଂ ନିର୍ବାଚନ ପାର ହେବୁ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବୁ ଏବଂ ଅଧିକରୁ ଅଧିକ MP କେମିତି କେନ୍ଦ୍ରକୁ ପଠାଇବୁ ତାର ଶପଥ ନେଲୁ। ଏବଂ ଆଜି 1000ରୁ ଅଧିକ ବିଜେପି କର୍ମୀ ଏଠି ମିଶ୍ରଣ ହେବାର ଥିଲା। ଦୁର୍ଭାଗ୍ୟବଶତଃ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଆସିପାରିଲେନି। ତାର କାରଣ ହେଉଛି ଗତକାଲି ରାତିରେ ଆମର ରାଣୀମା ଚାଲିଗଲେ, ସେ ସେଠାରେ ରହିଲେ। ତେଣୁକରି ଆଜି ମିଶ୍ରଣ ପର୍ବ ଟିକେ ବନ୍ଦ କରାଗଲା ଏବଂ କର୍ମୀ ସମ୍ମିଳନୀ କରାଗଲା। ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ଯେଭଳି ଭାବେ ନିଆଁରେ ପୋକମାନେ ଝାସ ଦିଅନ୍ତି, ସେଇଭଳି ଭାବରେ ନିର୍ବାଚନ ପୂର୍ବରୁ ବିଜେପି, କଂଗ୍ରେସ ବା ଅନ୍ୟ ଯେଉଁ ଦଳର କର୍ମୀମାନେ ଅଛନ୍ତି ଆସି ବିଜେଡ଼ିରେ ଝାସ ଦେବେ, ଏହା ସୁନିଶ୍ଚିତ। ଏବଂ 130 ସିଟ୍ରୁ ଉର୍ଦ୍ଧ୍ୱ ସିଟ୍ ନେଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ।
ସେଠୀ, ହାଟଡ଼ି ବ୍ଲକ ଚେୟାରପର୍ସନ। ସମସ୍ତଙ୍କୁ ନମସ୍କାର। ଆଜି ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ତଥା ହାଟଡ଼ିଠାରେ ବିଜୁ ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ ହୋଇଥିଲା। କର୍ମୀ ସମ୍ମିଳନୀରେ ମାଆମାନଙ୍କର ସଂଖ୍ୟା ଅଧିକ ଥିଲା। ମାଆମାନେ 10,000 ପାଖାପାଖି ଯୋଗଦାନ ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କର ମାଆମାନଙ୍କର ଭଲ ପାଇବା ଅଛି, ନବୀନ ବାବୁଙ୍କୁ ଭଲ ପାଇବା ଅଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ମହିଳାମାନଙ୍କର ଅଧିକ ସଂଖ୍ୟାରେ ଭୋଟ ଯିବ। ମହିଳାମାନେ ଅଧିକ ଶକ୍ତିଶାଳୀ ଅଛନ୍ତି। ମହିଳାମାନେ ମଧ୍ୟ ଆଗାମୀ ଦିନରେ ସବୁଠୁ ଅଧିକ ସଂଖ୍ୟାରେ ଭୋଟ ଦେଇ ଦେଖାଇଦେବେ। ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି।
ଶ୍ରୀକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡ଼ି ପଞ୍ଚାୟତ ସମିତି। ଆଜି ଆମର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଆଜି ଆମର ହାଟଡ଼ିଠାରେ ଥିଲା। ସାରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ମାଆମାନଙ୍କର 10,000ରୁ ଉର୍ଦ୍ଧ୍ୱ ମାଆମାନେ ଆଜି ଉପସ୍ଥିତ ଥିଲେ। ଆମର ପ୍ରିୟ ନେତା ବଦ୍ରିନାଥ ପାତ୍ର ଏବଂ ତାଙ୍କ ସହିତ ଆମ ପ୍ରିୟ ବିଧାୟକ ମଧ୍ୟ ଥିଲେ। ଆଜି ସବୁ କର୍ମୀମାନଙ୍କୁ ନେଇକି ଆମେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଆଜି ଏଠି ପ୍ରମାଣିତ ହୋଇଗଲା ଯେ ଆଗାମୀ ଦିନ 2024ରେ ଯେଉଁ ଇଲେକ୍ସନ୍ ହେବ, ସେଇ ଇଲେକ୍ସନ୍ରେ ଆମେ କେମିତି ପୁଣି ଷଷ୍ଠ ଥର ପାଇଁ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଜିତିବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଜି ଏଇଠି ଏତିକି ଆମେ ସବୁ ଏଇ ଲୋକଙ୍କ ଆଜି ଦେଖାଇ ଆମେ ପ୍ରମାଣିତ କରିଦେଇଛୁ। ଏତିକି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।